ଜାଣିନୁ କି କିଛି କରିନୁ। ଗୋଟେ ଫିଲ୍ମର ଏଥିକ୍ସ ଥାଏ, ଆମେ ଲୁକ୍ ରିଭିଲ୍ କରିବା କଥା ନୁହଁ। ସେଇଥିପାଇଁ ଝଟକା ଲାଗେ ଲୋକଙ୍କୁ ଯେତେବେଳେ ବଲିଉଡ କି ଟଲିଉଡର ଫର୍ଷ୍ଟ ଲୁକ୍, ତାକୁ ଫର୍ଷ୍ଟ ଲୁକ୍ କୁହା ହୁଏ। କିନ୍ତୁ ଏଠି ଆମ ମ୍ୟାକ୍ସିମମ୍ ସିନେମାରେ ସିନେମା ସୁଟିଂ ଚାଲିଲା ଭିତରେ ରିଲ୍ସ କରିଦେଇଥିବେ, ଲାଇଭ୍ Live କରିଦେଇଥିବେ, ନହେଲେ "my look in this କରିଦେଇଥିବେ।
BTS।
କିନ୍ତୁ ସେଇଟା ସେ ମନା କରିଥିଲେ ଆଉ ତାଙ୍କ କଥା ଆମେ ରଖିଥିଲୁ। ଯାହା ପାଇଁ ଗୋଟେ ପୋଷ୍ଟର ହଉ କି ଗୋଟେ ଲୁକ୍ ହଉ, ଯେତେବେଳେ ବି 2 ବର୍ଷ ପରେ ବି ଯେତେବେଳେ ରିଲିଜ୍ ହେଉଛି, ଲୋକମାନଙ୍କୁ ନୂଆ ଲାଗୁଛି, ଭଲ ଲାଗୁଛି। Hats off to his vision. ଆଉ ତାପରେ ଏ ଫିଲ୍ମକୁ କରିବା ପାଇଁ ଯେତେବେଳେ ସିଏ ଡିସାଇଡ୍ କରିଥିଲେ, ସିଏ ସବୁ କଲେ, ଆମେ କିଛି କରୁନୁ। ମାନେ ହେୟାର ଷ୍ଟାଇଲ୍ କେମିତି ହେବ, ଇଏ ମୋର ଭାଣିଜୀ ହେବେ, ରିଅଲ୍ ଲାଇଫ୍ରେ ଭଉଣୀ ହେଇଛନ୍ତି। ଇଏ ନେଲ୍ ପେଣ୍ଟ କରିଦେଇଥିଲେ ଏକ୍ସାଇଟେଡ୍ ହେଇକି, ହି ରିମୁଭ୍, ସେ ବାହାର କରିଦେଲେ। ତ ତମ କ୍ୟାରେକ୍ଟର ଏଇଟା ଯାଉନି।
ପଇସା ବର୍ବାଦ ବର୍ବାଦ।
ତ ବହୁତ ପ୍ରକାର ଜିନିଷ ଜଗିଥିବାରୁ ଆଜି ଆପଣଙ୍କୁ ଲୁକ୍ ଆଣ୍ଡ ଫିଲ୍ଟା ସେତିକି ର ଲାଗୁଛି, ସେତିକି ଭଲ ଲାଗୁଛି। ବହୁତ ପରିଶ୍ରମ କରିଛୁ। ବସ୍ ଗୋଟେ ଛୋଟ ଟିମ୍ ଆମେ ଯେଉଁ ଯାଇଥିଲୁ ମନାଲି, ଆମେ ବହୁତ ଏନ୍ଜୟ ବି କରିଛୁ। ଏକ୍ସଟ୍ରିମ୍ କ୍ଲାଇମେଟ୍ ଥିଲା, ବ୍ରିଥଲେସ୍।